ଖାଇବା ଆଲଫାବେଟ୍ରେ ଦରକାର ମାନେ AB green chilli. ୟୁରେ କ'ଣ? ୟୁରେ କିଛି ବି। Guys, good morning, welcome back to my channel Baripada Kudi Seema. ତ ଆଜି ବହୁତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଆଣିଛି, ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତ ମୁଁ ଆଜି ଯେଉଁ ଚ୍ୟାଲେଞ୍ଜ କରିବି ସେଇଟା ହେଉଛି A to Z alphabetical ଅର୍ଡ଼ରରେ ମୁଁ ଆଜି 24 ଘଣ୍ଟା ଭିତରେ ଖାଇବି। ବହୁତ ସିମ୍ପଲ୍ ରୁଲ୍ କି କିଛି ମାନେ ବେଶୀ ରୁଲ୍ ନାହିଁ, ଖାଲି ମୁଁ ଆଲଫାବେଟିକାଲ୍ ଅର୍ଡ଼ରରେ ହିଁ ଖାଇବି। ମାନେ ଏ ଖାଇକି ସି ଖାଇବିନି କି ଡି ତାପରେ ଇ ତାପରେ ଜେଡ଼୍ ଏମିତି ଖାଇବିନି। ଅର୍ଡ଼ର ଅନୁସାରେ ମୁଁ ଖାଇବି 24 ଘଣ୍ଟା ଭିତରେ। ତ ଦେଖିବା, ବହୁତ କଷ୍ଟ ହେବ, ମୁଁ କେମିତି ଖାଏ, ଚ୍ୟାଲେଞ୍ଜ ପୁରା କରିପାରୁଛି ନା ନାହିଁ, କିନ୍ତୁ ମୁଁ ପୁରା ଟ୍ରାଏ କରିବି ଚ୍ୟାଲେଞ୍ଜ ପୁରା କରିତେ। ଆଉ ଗୋଟେ କଥା, ମୁଁ ବହୁତ ଦେଖିଛି ବହୁତ ୟୁଟ୍ୟୁବର ଏଇ ଚ୍ୟାଲେଞ୍ଜକୁ କରିଛନ୍ତି, କିନ୍ତୁ ପ୍ରଥମ ଥର ଓଡ଼ିଆ ଭାଷାରେ, ଓଡ଼ିଆ ଲାଙ୍ଗୁଏଜରେ ମୁଁ ହିଁ ଏଇ ଚ୍ୟାଲେଞ୍ଜଟା କରୁଛି। ତ ସେଇ କଥାରେ ତ ଆପଣ ଗୋଟେ ଛୋଟ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ଲେଟର୍ ଆଲଫାବେଟ୍ ଯେଟା ହେଉଛି କି ଏ। ତ ଆମେ ସ୍କୁଲରୁ ପଢ଼ିଛେ ଏ ଫର୍ ଆପଲ୍। ତ ମୁଁ ଏବେ ଫାଷ୍ଟ ଖାଇବି ଆପଲ୍। ତ ଚାଲନ୍ତୁ ମୁଁ ଆକୁ ଧୋଇକିନା କାଟିଦିଏ, ଖାଇବି, କାରଣ ଏତେ ବଡ଼ ଖାଇହେବନି। ତ ଖାଇବା ଚାଲନ୍ତୁ। ତ କାଟିବା ମୁଁ ମା ଆପଲ୍ଟା କାଟିଦଉନୁ, କେମିତି କାଟେ? ଆଉ ଏଇଟା ଯୋଉ ମଞ୍ଜିଟା ବାହାରିବି ନାହିଁ ଛୁରୀରେ।
ମଞ୍ଜିଟା ଏଇ ମଞ୍ଜି ଚାରି ଫାଳ କରିଦେଲେ ମଞ୍ଜି ବାହାରିଯିବ।
ତ ମୋ first letter complete, A for apple. ତ ନେକ୍ସଟ ଲେଟର୍ ଦେଖିବା, ବି। ତ ବିରେ ମୁଁ କି ଖାଇବି, ଚାଲନ୍ତୁ ଦେଖାଉଛି। ବି ଫର୍ ଚା। ଆଉ ବି କୁଆଡ଼େ ଗଲା? ବି ବି ମୁଁ ଭୁଲିନି, କିଛି ରୁଲ୍ ଭାଙ୍ଗିନି। ବି ଫର୍ ବଟର ବିସ୍କୁଟ। ତ ସେଇଟା ମୋର ଏକା ସାଙ୍ଗରେ ହେଇଯିବ ଦୁଇଟା ଆଲଫାବେଟ୍ କମ୍ପ୍ଲିଟ୍। ତ ଦୁଇଟା ଲେଟର୍ ସରେଇଦେବା ସାଙ୍ଗେ ସାଙ୍ଗେ। ଏମିତି ଛୋଟ ପ୍ୟାକେଟ୍ 5 ଟଙ୍କା ବାଲା ହିଁ ଅଛି, because
मैं गरीब हूँ।
ନା, ମାନେ ଏମିତି ବଡ଼ ପ୍ୟାକେଟ୍ ଆସିଲେ ମୁଁ ଖାଏନି କିଛି ବିସ୍କୁଟ। ମୋତେ ଏମିତି ନର୍ମାଲି ଚାହାରେ ଖାଲି ଚାହା ହିଁ ପସନ୍ଦ, କିଛି ବିସ୍କୁଟ ପସନ୍ଦ ନୁହେଁ। ମାନେ ବିସ୍କୁଟ ବୁଡ଼େଇଲେ ଥଣ୍ଡା ହେଇଯିବ, ଆଉ ମୋତେ ଥଣ୍ଡା ଚାହା ପସନ୍ଦ ନୁହେଁ, ମୋତେ ଗରମ ଚାହା ହିଁ ପସନ୍ଦ। କାହାକୁ ମୋ ପରିକା ଚାହା ବହୁତ ପସନ୍ଦ, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ମୁଁ ସେତିକି ସମୟ ଖାଇଦିଏ, ମୁଁ କମ୍ପ୍ଲିଟ୍ କରିଦିଏ।
ଚାକିରି ତତେ କିସ ପସନ୍ଦ ଗୁହ ତାହେଲେ ତୁ ବି ଲାଇକ୍ କରିବୁ।
तुझे क्या पसंद है? ଗୁହ। ସେ ଜି ଫର୍ କରିବା, ଜି ଫର୍। ଆଉ ସେଇଟା ନାନା କମ୍ପ୍ଲିଟ୍ କରିବ ଚ୍ୟାଲେଞ୍ଜ। ତ ଯୋଉ ବିସ୍କୁଟ ଖାଇବା। ଏତେ ବଡ଼ ବଡ଼ ଚ୍ୟାଲେଞ୍ଜରେ ଏମିତି ଛୋଟ ଛୋଟ ଭୁଲ ହୁଏ। ତ ମୋତେ ମୋ ମା କ୍ଷମା କରିଦେବେ। ଚାହା ଷ୍ଟାର୍ଟ କରିଦିଏ। ତ ସି ଚା ଚାଇ। ନେକ୍ସଟ ଆଲଫାବେଟ୍, ମୋ ତିନିଟା ଆଲଫାବେଟ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ହେଉଛି ABC। ABC complete କରିଦେଲି, ତାପରେ ଡି ଇ। ତ ସେଇଟା ଷ୍ଟାର୍ଟ କରିବା କିଛି ସମୟ ପରେ। ମୁଁ ଟିକେ ମୋ କାମ ସରେଇ ଦିଏ, ଯେଉଁଟାକି ମୁଁ ଏଇ ଘରର ବ୍ରାହ୍ମଣୀ ହେଇଯାଇଛି କିଛି ଦିନ ହେବ। ମୋ ମାଆଙ୍କ ଅପରେସନ୍ ପରେ ତାଙ୍କୁ ତଳେ ବସିବା ମନା, ତ ମୁଁ ଏଇ ଘରର ବ୍ରାହ୍ମଣୀ। ତ ମୁଁ ଗାଧେଇକିନା ପୂଜା କରିସାରେ, ତାପରେ ଆମେ ଅଲଗା ଲେଟର୍ କମ୍ପ୍ଲିଟ୍ କରିବା। ତ ମୋ ପୂଜା ସରିଗଲା। ଏବେ ନେକ୍ସଟ ଲେଟର୍ କ'ଣ ଥିଲା? ମୁଁ କି କମ୍ପ୍ଲିଟ୍ କରିଥିଲି? ABC। ମାତ୍ର ତିନିଟା କମ୍ପ୍ଲିଟ୍ ହେଇଛି। ମୁଁ ଭାବିଥିଲି ଜେ କେ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବି। ତ ନେକ୍ସଟ ହେଉଛି ଡି, ଡି ଲେଟର୍। ଡିରେ ମୁଁ ଏବେରୁ ଏତେ କନଫ୍ୟୁଜ୍ ହେଇଯାଉଛି, ଡିରେ କ'ଣ ଖାଇବି? ଡଗ୍ ଫୁଡ୍ ଖାଇଲେ କେମିତି ହେବ? Pedigree dog food. D for, D for, D for ମାନେ କ'ଣ?
ଡଙ୍କି।
ସେ ବେକାର। ଡି ଫର୍ ଦିମାଗ, ନାନା କା ଦିମାଗ। ଦିମାଗ ଖାଇଦେଲେ ହବ, କିନ୍ତୁ ତାର ଦିମାଗ ନାହିଁ, ତ ସେଇଟା ବି ଖାଇ ହବନି।
मस्त जोक मारा रे।
ବହୁତ ମୁଣ୍ଡ ଖଟେଇଲା ପରେ ମତେ ମିଳିଗଲା ଡିରେ ମୁଁ ଖାଇବି ଦହି। ଦହି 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 ଗୋଟେ ଚାମଚ। ନା ନା, ଏଠି ମୁଢ଼ି ଆଳୁ ଭଜା ଖାଉଛି, ମୁଁ ତ ଖାଇପାରିବିନି, ମୋ ଆଲଫାବେଟ୍ରେ ନାହିଁ। ଏ ଆଳୁ ଭଜାଟା ଏରେ ଆସିଥାନ୍ତା ନା। ତ ଚାଲନ୍ତୁ ମୁଁ ଗୋଟେ ଚାମଚ ଖାଇକିନା ମୋ ଡି କମ୍ପ୍ଲିଟ୍ କରିଦିଏ।
ଖଟା ଲାଗିବନି ତ? ପିତା କି ଲାଗୁଛି?
ଚୁପା।
अच्छा है, अच्छा है। ତ ମୋ ଡି କମ୍ପ୍ଲିଟ୍ ହେଇଗଲା। ଆହୁରି କେତେ ୱାର୍ଡ଼ ଅଛି। ତ ମୁଁ ଏବେ ଘରେ ଦେଖୁଥିଲି, ମୋ ABCD letter ହେଇଗଲା, ଏବେ ଆହୁରି EF ଅଛି। ତ ମୁଁ ଘରେ ଦେଖୁଥିଲି କି କି ଜିନିଷ ଅଛି। ମୁଁ ତ ସେମିତି କିଛି ଭାବିନି କ'ଣ ଖାଇବି। ତ ମୁଁ ଫ୍ଲୋରେ ହିଁ ଚାଲିଛି, ଯେଉଁ ଇଏ ହେବ ସେଇଟା ଖାଇବି। ତ ଏବେ ମୁଁ ଦୋକାନ ଯାଉଛି, ଦେଖିବା ସେଇଠୁ କ'ଣ ଟିକେ ଆଣିବା। ଇଏ ଆମ ଘର ପାଖ ଦୋକାନରୁ ଯଦି କିଛି ମିଳିବ, ଦେଖିବି କି କି ଲେଟର୍ ଅଛି। ତ ଯାଉଛି ଆଣିକି ଆସିବା, ତାପରେ ଆଗ ଲେଟର୍ଟା କମ୍ପ୍ଲିଟ୍ କରିବା। ତ ଏବେରୁ ମୋତେ ଏତେ ମୁସ୍କିଲ ଲାଗିଲାଣି, ତ ଆଗକୁ କି ହେବ? ତ ମୁଁ ଦୋକାନ ପହଞ୍ଚିଗଲି। ଏଇଠି ଦେଖିବା କି ଆଲଫାବେଟ୍ର ମୋତେ ମିଳୁଛି। ବହୁତ ଜିନିଷ ଅଛି। ଦୋକାନରେ କେହି ନାହାନ୍ତି। ଚ୍ୟାଲେଞ୍ଜ କରୁଛି, ମୋତେ ସବୁ ଆଲଫାବେଟ୍ରେ ଦରକାର, ମାନେ ABCD। ଏଫ୍ରେ କି ଅଛି? ଏଫ୍ରେ ଚକୋଲେଟ୍ ବି କିଛି ଅଛି କି? ଇଲାଇଚି ସନ୍ ପାମ୍ପଡ଼ି। ଏଇଟା କି ନାମଟା? ଏଇଠି ଯେଉଁ ଚକୋଲେଟ୍ଟା ଅଛି। ଏଫ୍ରେ କି ହବ ପାଇଁ ପୁରା କନଫ୍ୟୁଜ୍ ହେଇଗଲାଣି, କି କାଢ଼ିବା ବୁଝିପାରୁନା। ପାଗଳ ହେଇଗଲିଣି, ଭାଉଜଙ୍କୁ ବି ପାଗଳ କରିଦେଲିଣି, ସେ ବି ବୁଝିପାରୁନାହାନ୍ତି କି କାଢ଼ିବ। ସେଇଟା ପଲ୍ସ ଚକୋଲେଟ୍ ହେଇଗଲା। କ୍ୟୁ ଆଉ ଜେଡ୍, କ୍ୟୁ ଜେଡ୍ରେ କି ଅଛି? ମସଲା ବି କି ଅଛି? ବିରିୟାନୀ ବି କି। ତ ମୁଁ ନେଇ ଆସିଲି। ଗରମର ଅବସ୍ଥା ଖରାପ, ବହୁତ ଜିନିଷ ମିଳିଲାନି। ସେ ଭାଉଜ ବି ଯେଉଁ ଦୋକାନରେ ଥିଲେ, ସେ ଭାବୁଛନ୍ତି କ'ଣ ଏ ଫର୍ ଭି ଫର୍ ହେଉଛନ୍ତି, ଆଲଫାବେଟ୍ ଆଲଫାବେଟ୍। ସେ ଭାବୁଥିବେ ପାଗଳ ହେଇଯାଇଛି। ବହୁତ ଜିନିଷ ମିଳିଲାନି। ଦେଖ ଘରେ କି ଯୁଗାଡ଼ କରିବା, ଯୁଗାଡ଼ କରତେ ପଡ଼ିବ। ହଁ, ଚାଲନ୍ତୁ, ମୁଁ ଥକିଗଲି। ତ ଏବେ ଦ୍ୱିପହର ହେଇଗଲାଣି। ମୁଁ ମୋ ବ୍ୟାକଗ୍ରାଉଣ୍ଡ ଯେଉଁ ବନେଇଥିଲି, ସେଇଟାରେ ଭାବୁଛି ଆଗ ଭିଡ଼ିଓ କରିବି। ତ ମୁଁ ABCD ସରିଯାଇଥିଲା, ମାତ୍ର ଚାରିଟା ୱାର୍ଡ଼ ହେଇଛି, ମାନେ ଆହୁରି ଚାରିଟା ଆଲଫାବେଟ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସରିଦେବା, ନହେଲେ 24 ଘଣ୍ଟାରେ ବି ମୋର ସରିବନି। ତ ମୁଁ ଦୋକାନ ଯାଇଥିଲି ଯେଉଁ, ସେଇଠି ମାନେ ସେ ଭାଉଜ, ସେ ଭାବିଲେ ଝିଅ ପାଗଳ ହେଇଯାଇଛି। କାରଣ ମୁଁ ତାଙ୍କୁ ଖାଲି ଆଲଫାବେଟ୍ ABC ଏମିତି ABCD ତ ସରିଯାଇଥିଲି। ତାପରେ ଇରୁ ଷ୍ଟାର୍ଟ କଲି, ମାନେ ଖୋଜିତେ ବି ଆଉ ଗରମ, ମାନେ ବୁଝି କି ଦିନ ଚାଲିଛି, ଗରମ ଦିନ ନା ବର୍ଷା ଦିନ କି, ଏତେ ଗରମ ଲାଗୁଛି, ମାନେ ଖୋଜିତେ ଇଏ ହେଇଗଲା। ତ ଏବେ ଅଛି ଇ ଲେଟର। ତ ଇରେ ମୁଁ ପାଇଛି, ଯଦି ଆଜି ବାର ଥାନ୍ତା ତ ମୁଁ ନିହାତି ଏଗ୍ ଖାଇଥାନ୍ତି, ଅଣ୍ଡା, କିନ୍ତୁ ଆଜି ଗୁରୁବାର, ସେଥିପାଇଁ ସାଧା। ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୁଁ ଆହୁରି ଇଣ୍ଟରେଷ୍ଟିଂ ଏମିତିକା ଚ୍ୟାଲେଞ୍ଜ କରିବି। ଆପଣମାନେ ମୋତେ କମେଣ୍ଟରେ ବି କହିବେ ମୁଁ କ'ଣ ଚ୍ୟାଲେଞ୍ଜ କରିବି, ସଜେଷ୍ଟ କରିବେ, ତାହେଲେ ମୁଁ ଆହୁରି ଭଲ ଭଲ ଚ୍ୟାଲେଞ୍ଜ କରିବି। ତ ଇରେ ମୁଁ ଆଣିଛି ଇକ୍ଲେସ୍ ଚକୋଲେଟ୍ ଖାଇବା। ଆମେ ଛୁଆବେଳେ କେତେ ଖାଉଥିଲେ ଚକୋଲେଟ୍, ଏବେ ଖାଉନେ। ମୋର ଏବେ ସବୁ ଭଲ ଭଲ ଖାଇବା ଚାଲିଛି, କିଛି ଖରାପ ମୁଁ ଖାଇବା ଖାଇନି, ମାନେ ଯେଟା ପାଟିକୁ ଖରାପ କରିଦେବ। ଆକୁ କିନ୍ତୁ ବହୁତ ଖତରନାକ ଅଛି। ଦେଖନ୍ତୁ, ଏଇଟା ଯୋଉ ଦାନ୍ତରେ ଚିପୁଛ। ତ ମୋ ଇ ଲେଟର ବି କମ୍ପ୍ଲିଟ୍। ତାପରେ ନେକ୍ସଟ ହେଉଛି ଏଫ୍। ତ ଏଫ୍ରେ କ'ଣ ଖାଇବା ଅଛି? ଏଫ୍ରେ ବି ମୁଁ ଆଣିଛି। ତ ଏଫ୍, ଆମ ନେକ୍ସଟ ଆଲଫାବେଟ୍ ହେଉଛି ଏଫ୍। ତ ଏଫ୍ରେ ମୁଁ ପିଇବି ଫ୍ରୁଟ୍ ଜୁସ୍। ତ ଏଇଟା ରିଅଲ୍, କିନ୍ତୁ ଏଇଟା ଫ୍ରୁଟ୍ ଜୁସ୍ ହିଁ କହିବା। ତ ଫ୍ରୁଟ୍ ଜୁସ୍ ଏଇଟା ଏଫ୍ରେ ଯିବ, କାଉଣ୍ଟ ହେଇଯିବ। ତ ପିଇବା। ମୋତେ ଛିଡ଼େଇତେ ପ୍ୟାକେଟ୍ ନା ବହୁତ କଷ୍ଟ ଲାଗେ, ମୁଁ ଛିଡ଼େଇ ପାରେନି।
छोटी बच्ची हो क्या?
ଦାନ୍ତରେ ସେଇ ଇକ୍ଲେସ୍ଟା ଚିପକି ଗଲା କି ଷ୍ଟ୍ରଟା ବି ଏମିତି ମଲା ଟାଇପ୍ର ଆସୁନି ବି ମୋର। ହଁ, ଗରମରେ ଟିକେ ଭଲ ସରିଗଲା। ଏବେ ହେଉଛି ଜି। ଜିରେ ସବୁଠୁ ଖତରନାକ, ଜି ପାଇଁ ସବୁଠୁ ଖତରନାକ ହେଉଛି ଗ୍ରୀନ୍ ଚିଲି। ଏଟାକୁ ଦେଖିଲା ବେଳେ ବି ମୋତେ ଡର ଲାଗୁଛି। ମୁଁ ଏମିତି ସ୍ପାଇସି ଖାଏ, କିନ୍ତୁ ଏମିତିକା ଖାଲି ଇଏରେ ଲଙ୍କାଟା ମୁଁ ପୁରା ଖାଇବି। ଏମିତି ବି ନୁହେଁ କି ମୁଁ ଟିକେ ଖାଇବି, ତ ପୁରା ଖାଇବି ଏ ଲଙ୍କାଟା ମୁଁ। ତ ଲାଗୁନି, ଲାଗୁନି।
A few moments later.
ତ ଜି ମୋର ସରିଯାଇଛି, ଏତେ ରାଗ ଲାଗିଲା ମୁଁ ଆଉ ବସି ପାରିଲିନି। ତ ଏବେ ହେଉଛି ଏଚ୍। ଏଚ୍ରେ ହେଉଛି ହାଜମୋଲା। ଉଲ୍ଟା ଫୋକସ୍ ନେଉନି କେନା। ହଁ, ହାଜମୋଲା। ମାନେ ମୁଁ ମିଠା ଖାଇଲି, ତାପରେ ରାଗ ଖାଇଲି, ଏବେ ଖଟା। ମୋତେ ଏମିତି ଆଙ୍କି ମାରି ଆସେନି। ହାଜମୋଲା ଖାଇଲେ କିନ୍ତୁ ଆଖି ମାରି। ନେକ୍ସଟ ଆଲଫାବେଟ୍ ହେଉଛି A B C D E F G H I। I ମାନେ ଏମିତି ମନେ ପଡ଼ୁନି ନେକ୍ସଟ କି ଆଲଫାବେଟ୍, ମାନେ ପୁରା A B C D ଏମିତି କରତେ ପଡ଼ୁଛି। ତ ଏବେ ହେଉଛି ଆଇ। ତ ଆଇରେ ମୁଁ ଭାବିଛି କ'ଣ ଖାଇବି, ଆଇସ୍କ୍ରିମ୍ ଭାବିଥିଲି, କିନ୍ତୁ ମୋ ପାଖରେ ତ ନାହିଁ, ଏବେ କ୍ୟାନ୍ତେ ଯିବ। ତ ମୁଁ ଆଇସ୍ ଖାଇବି, ବରଫ। ଦେଖିବା ବରଫ ଇଏ କ'ଣ
ये क्या है?
ମାନେ ତା ଇଏଟା ବସି ଯାଇଛି, ହିମାଳୟ ହେଇଯାଇଛି। ଭଗବାନ, ଏବେ କି କରି? ଫ୍ରିଜ୍ରେ ଆଇସ୍ ନାହିଁ, ପୁରା ଆଇସ୍ ବସିଯାଇଛି। ଏବେ ମୁଁ ଆଇସ୍ ବସେଇ ଦେଉଛି, ଯେମିତି ହେଇଗଲେ ତାପରେ ମୁଁ I ଲେଟର୍କୁ ଆଲଫାବେଟ୍କୁ କମ୍ପ୍ଲିଟ୍ କରିବି। ତ ମୁଁ ଥଣ୍ଡା ପାଣିରେ ହିଁ ଏବେ ଆଇସ୍ ବସେଇବି, ଦେଲେ ଶୀଘ୍ର ଯେମିତିକା ଇଏ ହେଇଯିବ, ବରଫ ହେଇଯିବ। ବସେଇଦେଲି, ଘଣ୍ଟେ ପରେ ଦେଖିବା ହେଉଛି। ତ ଘଣ୍ଟେ ହେଇଗଲାଣି, ମୁଁ ଯେଉଁ ଆଇସ୍ ବସେଇଥିଲି ଦେଖେ ହେଇଗଲା ନା ନାହିଁ, ଦେଲେ ମୋ I ଆଲଫାବେଟ୍ଟା ବି କମ୍ପ୍ଲିଟ୍ ହେଇଯିବ। ତ ଚାଲ ଦେଖିଦେବା। ହଁ, ତ ହେଇଯାଇଛି, କାଢ଼ିଦେବା। ଏ ବାପା, ଏଇଟା ଏତେ ବରଫ ମା କେନେ ହେଇଯାଇଛି, ବନ୍ଦ କରିଦିଅ ଫ୍ରିଜ୍ଟା। ତ ଆଇସ୍ କାଢ଼ିବା। ତ ଏଇଟା ମୋ ଆଇସ୍। ତ ମୋ I letter complete ହବ। ତ କିଏ ଛୁଆବେଳେ ବହୁତ ଆଇସ୍ ଖାଇଛି, ମୁଁ ବହୁତ ବରଫ ଖାଇଛି, ବଢ଼ିଆ ଲାଗେ, ତଣ୍ଟି ବଥା ହେଇଯିବ ହେଲେ ବି ଖାଉଥିଲା। ତ ମୋ I letter complete ହେଇଗଲା। ତ ଆଇ ପରେ କ'ଣ ଅଜା A B C D F G H I J, J letter। ଏବେ ହେଉଛି ଜେ। ଜେ ପାଇଁ ମୁଁ କିଚେନ୍କୁ ଆସିଛି। ତ କିଚେନ୍ରେ ଭାବୁଥିବେ କ'ଣ ଖାଇବି ଜେରେ। ଜେରେ ହେଉଛି ଜିରା। ତ ଜିରା ଖାଇବା, ଜିରା ଦେହ ପାଇଁ ବି ଭଲ ଆସିବ ଯଦି। ତ ନେକ୍ସଟ ହେଉଛି କେ ଆଲଫାବେଟ୍। କେରେ ମୁଁ ଆଣିଛି କୁରକୁରେ, ଏଇଟା ତ ସମସ୍ତେ ଜାଣିଥିବେ। କେରେ ତ ବହୁତ ଜିନିଷ ମିଳୁଥିଲା ସେଠି। ତ ଖାଇକି ମୋ କେ ଲେଟରକୁ ବି ପୁରା କରିଦିଆ। ୟାମି ସାମି। ଏଲ୍ ଲେଟର, ଏଲ୍ରେ ମୁଁ ଦୁଇଟା ଜିନିଷ ଖାଇବି। ପ୍ରଥମେ ହେଉଛି ଲେସ୍, ଆଉ ଗୋଟେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ, ସେଇଟା ଦେଖନ୍ତୁ, ମୁଁ ଲେସ୍ ଖାଇସାରିଲା ପରେ ଦେଖେଇବି। ତ ମୁଁ ଲେସ୍ ଖାଇକିନା ମୋ ଏଲ୍ ଲେଟରକୁ ପୁରା କଲି, ହେଲେ ବି ମୁଁ ଆଉ ଗୋଟେ ଇଏ ଖାଇବି ଲେଟରରେ। ଚାଲନ୍ତୁ ଦେଖାଉଛି। ତ ଆଉ ଗୋଟେ ଏଲ୍ ହେଉଛି ଲୁଣ, ଆମ ଓଡ଼ିଆମାନଙ୍କ ଲୁଣ, ଲୁଣ ବି ଖାଇଦେବା। ମୋତେ ଏତେ ଲୁଣିଆ ଜିନିଷ ପସନ୍ଦ ନୁହେଁ, ମୁଁ ଲୁଣ ବହୁତ କମ୍ ଖାଏ। ତ ମୋର ଦୁଇଟା ଏଲ୍ରେ ମୁଁ ଦୁଇଟା ମାନେ ଫୁଡ଼୍ ଆଇଟମ୍ ଖାଇଲି, ଗୋଟେ ହେଉଛି ଲେସ୍ ଆଉ ଗୋଟେ ହେଉଛି ଲୁଣ। ତ ଏମ୍ରେ ମୁଁ ରୋଷେଇ ଘରେ ମୋ ଆଲମାରିରେ ଦେଖିଥିଲି ମୁଙ୍ଗ ଡାଲ, ତ ହଳଦୀରାମର ମୁଙ୍ଗ ଡାଲ। ତ ଏଇଟା ଏମ୍ରେ ଯିବ ମୁଙ୍ଗ ଡାଲ ଯେହେତୁ, ତ ମୁଁ ଏମ୍ରେ ମୁଙ୍ଗ ଡାଲ ଖାଇକିନା ମୋ ଏମ୍ ଲେଟରକୁ ବି ପୁରା କରିଦେବି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ମୁଁ ଆହୁରି ବହୁତ ଭଲ ଭଲ ଚ୍ୟାଲେଞ୍ଜ ଆଣିବି, ଆଉ ଆପଣମାନେ ବି ମୋତେ ସଜେଷ୍ଟ କରନ୍ତୁ ମୁଁ କି କି ଚ୍ୟାଲେଞ୍ଜ କରିବି, କମେଣ୍ଟରେ କୁହନ୍ତୁ। ଖାଇବା। ତ ଏମ୍ ବି କମ୍ପ୍ଲିଟ୍। ଏନ୍ ଏଟା ହେଉଛି ଏନ୍ ଲେଟର କି ନମକିନ୍, ନମକିନ୍ ନହେଲେ ଏଇଟା ନଟ୍ସ ବି, ତ ନଟ୍ସ ବାଦାମ ତ ଖାଇବା। ମୋତେ ଏଇ ବାଦାମ ଖାଇତେ ଡର ଲାଗେ, ପଚା ପଚା ନା। ତ ଏନ୍ ବି କମ୍ପ୍ଲିଟ୍। ଆଉ ଓ ପି ଏଇଟା ଆମେ ଦ୍ୱିପହରେ କରିବା। ତ ଦେଖୁଥାନ୍ତୁ ପୁରା। ତ ଏବେ ବାଜିଗଲା 4ଟା, ପୁଣି ଆଉ ଥରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ନେକ୍ସଟ ଆଲଫାବେଟ୍ ଖାଇବା। 4ଟା 10। ମୁଁ ଲାଷ୍ଟ ସରେଇଥିଲି ଏନ୍ ଲେଟର୍, ତ ଏବେ ଓ। ଓରେ ଆପଣ ଗେସ୍ କରନ୍ତୁ ଆପଣମାନେ ମୁଁ କ'ଣ ଖାଇବି। ବହୁତ ହି କମନ୍, ଓରିଓ ବିସ୍କୁଟ। ଓରିଓ ଯିଏ ଖାଇବ ଓରିଓ ନା ଖାଇଦେ। ତ ଓ ବି ମୋର କମ୍ପ୍ଲିଟ୍। ତ ନେକ୍ସଟ ମୋ ଆଲଫାବେଟ୍ ହେଉଛି ପି। ପିରେ ଆଣିଛି ମୁଁ ପିନଟ୍ ବଟର୍। ଏ ପିନଟ୍ ବଟର୍ଟା ମୁଁ ମଗେଇଥିଲି, ଏତିକି ବଡ଼ ପ୍ୟାକ୍ଟା, ମୁଁ ଡେଲି ସକାଳେ ଖାଇବି ବୋଲି ବ୍ରେଡ଼୍ରେ। କିନ୍ତୁ ବିଲିଭ୍ ମାନେ ବିଶ୍ୱାସ କରନ୍ତୁ, ଏତେ ବେକାରିଆ ଟେଷ୍ଟ, ମାନେ କିଛି ଟେଷ୍ଟ ହିଁ ନାହିଁ। ଚାମଚ କୁଆଡ଼େ ଗଲା? ଟେଷ୍ଟ ହିଁ ନାହିଁ। ତ ଯେମିତିକୁ ଆଣିଥିଲି ସେମିତି ରଖିଦିଆହେଇଛି। ତ ଯେମିତି ଆଣିଥିଲି ତ ଚାମଚ ନେଇ ଆସିଛି।
ଟିକେ ଖାଲି ବାଇଟ୍ ନେବି, ମୋତେ ଭଲ ଲାଗେନି ବିଲକୁଲ ବି। ମାନେ ଯେମିତି ଲାଗେ କଞ୍ଚା ବାଦାମକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି। ପି ବି ସରିଗଲା। ତାପରେ ନେକ୍ସଟ ହେଉଛି କ୍ୟୁ, ପି କ୍ୟୁ। ମାନେ କ୍ୟୁ ଲେଟର୍ ଖୋଜି ଖୋଜି ମୁଣ୍ଡ ଖରାପ, ମାନେ ଜିନ୍ଦଗି ବର୍ବାଦ हो गया। ମାନେ ଏମିତି ସେ ଦୋକାନକୁ ବି ଯାଇକି ମୁଁ କହିଲି କ୍ୟୁରେ କ'ଣ ଅଛି, ମାନେ ଷ୍ଟାର୍ଟିଂରୁ ମାନେ ମୁଁ ଲାଷ୍ଟ କହିଲି ସାମ୍ପୁର ବି କି କ୍ୟୁ ନାମ ଅଛି କି ମୁଁ ଖାଇଦେବି ସାମ୍ପୁ, ମାନେ କିଛି ବି କ୍ୟୁ ନଥିଲା। ଆଉ ତାପରେ ମୁଁ ଗୁଗଲରେ ବି ସର୍ଚ୍ଚ କଲି ଲାଷ୍ଟ, ମୁଁ କହିଲି ଟିକେ ଚିଟିଂ କରିବା, ଗୁଗଲରେ ବି ସର୍ଚ୍ଚ କଲି, ବିଲିଭ୍ କରିବେନି ମୋତେ ହେଲେ ବି କିଛି ମିଳିଲାନି। ଏମିତିକା ନେମ୍ ଲେଖା ହେଇଥିଲା ଯେଟା ମୁଁ ମାନେ ନା ସେଇଟା ହିନ୍ଦୀ ନା ଓଡ଼ିଆ ନା ଇଂଲିଶ ଏକା ଲାଗୁଥିଲା ମୋତେ, ଚାଇନିଜ୍, ମାନେ ଚାଇନିଜ୍ର ଯେମିତି କିଆ କ୍ୟୁରି ଏମିତି ଟାଇପ୍ର କ'ଣ ଲେଖା ହେଇଥିଲା, ମୁଁ ମାନେ ପ୍ରୋନାଉନ୍ସ କରିବା। ମୁଁ କହିଲି ଆମ ଓଡ଼ିଶାରେ ମିଳିବ, ଆମ ଟାଉନରେ ତାହେଲେ ମିଳିବ କେଉଁଠି? ମାନେ ଏତେ ବେକାରିଆ ମୁଁ ସର୍ଚ୍ଚ କଲି, ମୁଁ ବୁଝିପାରୁନି କ୍ୟୁରେ କ'ଣ ଖାଇବି, ମାନେ ମୁଣ୍ଡ ଖରାପ। ମାନେ ଏଇ ଲେଟର୍ଟା ବହୁତ କଷ୍ଟ। ମୁଁ ଭାବୁଛି ଆଲଫାବେଟ୍ରେ ଏଇ ଲେଟର୍ଟା କେନା ଆସିଛି। କ୍ୟୁ, କ୍ୟୁର କି, କ୍ୟୁର କି, କ୍ୟୁ, କ୍ୟୁରେ କିଛି ଖାଇବା ଅଛି କି? ଯଦି କ୍ୟୁରେ କିଛି ଖାଇବା ଫୁଡ଼୍ ଜାଣିଛନ୍ତି ନାମ, ତାହେଲେ କମେଣ୍ଟରେ କହିବେ କ'ଣ ଖାଇପାରିଥାନ୍ତି ମୁଁ। ତ ଦେଖେ ହେଲେ ବି ଦେଖେ କ'ଣ ଖୋଜେ, ଆଉ ଟିକେ ସର୍ଚ୍ଚ କରେ, ୟୁଟ୍ୟୁବ୍ ଦେଖେ, ତାପରେ କ୍ୟୁ ଖୋଜି ଖୋଜି ମୋତେ ଦିଶୁନାହିଁ କିଛି ବୁଦ୍ଧି, ସାମ୍ନାରେ ଯଦି କିଏ ଆସନ୍ତା ଦେଇଥାନ୍ତି ତାକୁ ସୁଧି।
क्या बोला तूने?
15 ମିନିଟ୍ ହେଲାଣି ସର୍ଚ୍ଚ କଲିଣି। ତ ଲାଷ୍ଟରେ ଗୋଟେ ମିଳିଲା ମୋତେ, ତ କ୍ୱେକର ଓଟ୍ସ ଟାଇପ୍ର, ତା କମ୍ପାନୀ ନାମଟା କ୍ୱେକର। ତ ମୋ ପାଖରେ ମୋ ମନେ ପଡ଼ିଲା, ମୁଁ ବହୁତ ବର୍ଷ ବହୁତ ବର୍ଷ ତଳେ ମୁଁ ଓଟ୍ସ ଆଣିଥିଲି, ଯେତେବେଳେ ମୋତେ ଡାଇଟିଂର ଭୂତ ମୋ ଦେହକୁ ପଶିଥିଲା, ତ ମୁଁ ଆଣିଥିଲି। ତ କିନ୍ତୁ ମୁଁ ଥରେ ଦୁଇଥର ଖାଇଲି, ସେଇଟାକି ବହୁତ ଫାଲତୁ ଲାଗିଲା। ତାପରେ ମୁଁ ତାକୁ ଗୋଟେ କଣରେ ଭଲସେ ସଜେଇକିନା ରଖିଦେଲି, ଯେମିତିକି ଆଉ ତା ମୁହଁ ଦେଖତେ। କିନ୍ତୁ ଆଜି ସେଇ ଜିନିଷଟା ମୋ କାମ ଦେଲା। ତ ଚାଲନ୍ତୁ, ଓଟ୍ସ ମୁଁ କରିବିନି, କାରଣ ମୋତେ ବିଲକୁଲ ଭଲ ଲାଗେନି। ଏବେ କିଏ ବନେଇବ? ତ କଞ୍ଚା ହିଁ ଖାଇବ, କଞ୍ଚା ଓଟ୍ସ, କାଚା ଓଟ୍ସ, କାଚା ଓଟ୍ସ, କାଚା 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 ଓଟ୍ସ, କଞ୍ଚାର ଚୁଡ଼ାର କଲା। ତ ମୋ ସବୁଠୁ କଷ୍ଟ ଲାଗିଥିଲା, ଯେଉଁଟା ପାଇଁ ମୋ ମୁଣ୍ଡ ବିନ୍ଧି ଯାଇଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଏବେ P Q R, R R R ବହୁତ ଭଲ ଜିନିଷ। ତ ଆର୍ରେ ମୁଁ ଆଣିଛି ରସଗୋଲ୍ଲା, ଯେଉଁଟାକି ଅରେଞ୍ଜ କଲର୍ ଫ୍ଲେଭରରେ ଅଛି। ଶାନ୍ତି, ସେ ଓଟ୍ସ ଖାଇକି ପୁରା ବେକାର ଲାଗୁଥିଲା। ନେକ୍ସଟ ଲେଟର୍ ହେଉଛି ମୋର ଏସ୍। ଆଉ ଏସ୍ରେ ମୁଁ ଖାଇବି ସୁଗାର। ମୁଁ ବହୁତ ମିଠା ଖାଇ ଖାଇ ମାନେ ମୋ ପାଟିରୁ ଯେମିତି ଖାଲି ମିଠା ମିଠା ଭାଷା ବାହାରିବ। ଟି, ତ ଟିରେ କି ଖାଇବା? ଟମାଟୋ। ଟମାଟୋ ଖାଇବା, କିନ୍ତୁ ତା ଆଗରୁ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ସକାଳୁ ଖାଇଲେ ଦେହ ପାଇଁ ବହୁତ ଭଲ ହେବ। ଆଉ ଓଡ଼ିଆ ମାନେ ତ ଜାଣିଥିବେ। ତ ଚାଲନ୍ତୁ ଦେଖେଇବି। ଟମାଟୋ ବି ସେଇଟା ଖାଇବି, ସେଇଟା ବାହାରେ ହିଁ ମିଳିବ। ତ ସନ୍ଧ୍ୟା ହେବା ଆଗରୁ ମୁଁ ଯାଇକି ଖାଇକି ଆସେ। ତ ମୁଁ ଭଲସେ ମୁହଁ ହାତ ଧୋଇ ଦେଇଛି। ଓଡ଼ିଆ ମାନେ ଜାଣିବେ ସେଇଟା କ'ଣ, ଆଉ ହିନ୍ଦୀ ତୁଳସୀ ପତ୍ର। ତ ସେଇଟାକି ଦେହ ପାଇଁ ବହୁତ ଭଲ। ମୁଁ ଏମିତିରେ ବି ଖାଲି ଟାଇମ୍ରେ ବି ତୁଳସୀ ପତ୍ର ଚୋବାଇ ଦିଏ। ବର୍ଷା ହେଲାଣି ନା କ'ଣ? ତ ଟିରେ ମୋ ତୁଳସୀ ପତ୍ର ହେଇଗଲା, କିନ୍ତୁ ଯଦି ମାନେ କାଉଣ୍ଟ ହେବନି ଏଇଟା, ତ ମୁଁ ସେଇଟା ପାଇଁ ବି ଅଛି। ତ ଟିରେ ମୁଁ ଟମାଟୋ ଖାଇବି, ଟମାଟୋ। ତ ଟମାଟୋ ଟିକେ କାଟିକିନା ମୋ ପାଇଁ ଖାଇବା। ତ ନା, ପାଟି ସ୍ମେଲ୍। ନାନା ଖାଉଛି ଏଠି ଲାଛା। ମୋତେ ଏଲ୍ ଲେଟର୍ ଦେଲୁନି। ଏଲ୍ ମୁଁ କ'ଣ ଖାଇଲି ଜାଣିଛୁ? କ'ଣ? ଲେଜ୍ ଲୁଣ,
ଲେଜ୍ ଲୁଣ ମାନେ?
ଲେଜ୍ ଖାଇଲି ଦେଖି ଲୁଣ ଖାଇଲି। ଲାଛା, ଆଳୁ ଭଜା, ମୁଢ଼ି ସବୁ, ମାନେ ଟେଷ୍ଟି ଟେଷ୍ଟି ଜିନିଷ ଖାଉଛି। ତମର ଟି ବି ସରିଗଲା। ଏବେ ହେଉଛି A B C D F, A B C D F G H I J K L M N O P Q R S T U U U। ତ ୟୁରେ କ'ଣ ଖାଇବା ନା? ୟୁରେ କ'ଣ? ୟୁରେ କ'ଣ?
ଉତ୍ତର ମାଟି।
ତୁ କି ବେକାରିଆ ବେକାରିଆ ଜିନିଷ କହୁଛୁ? କହିଲା ଡି ଫର୍ ଡଙ୍କି। ତ ଜୀବନରେ ଖାଇଥିଲୁ ଡଙ୍କି ମାଂସ? You for
umbrella.
ଏଠି ନାନା ୱାର୍ଡ ଗେମ୍ ଖେଳୁଛି। You for umbrella. ଇଏ ତୁ ଖାଇକି ଦେଖ, ତାପରେ ମୁଁ ଖାଇବି। ନାନା ଚ୍ୟାଲେଞ୍ଜ କରିବ ସେଇ ଆମ୍ବ୍ରେଲା ଡଙ୍କି ଖାଇକିନା।
ମୋ ବାପା ମନା କରୁଛି।
ନେକ୍ସଟ ଲେଟର୍ ହେଉଛି ୟୁ। ୟୁ, ୟୁରେ ମୁଁ ଖାଇବି ଅଙ୍କଲ ଚିପ୍ସ। ତ ଭିରେ ମୁଁ ବହୁତ ଖୋଜିଲା ପରେ ମୋତେ ମିଳିଲା ଭିନେଗାର ଜୀବନରେ ସିରିୟସଲି କେବେ ବି ଗୋଟେ ଠୋପା ବିରିୟାନୀ, ମୋର ବିରିୟାନୀ ଆସୁଛି, ବିରିୟାନୀ ଟିକେ ଭିନେଗାର ଗୋଟେ ଠୋପା ବି ମୁଁ କେବେ ଟ୍ରାଏ କରିନି ଏମିତି କଞ୍ଚା। ତ କିନ୍ତୁ ଆଜି କରତେ ପଡ଼ିବ, କିଛି ନାହିଁ, ଖୋଲୁନି ବି। ଟିକେ ପେଟ ଖରାପ ହେଇଯିବନି ତ। ତ ଏତିକି ମୁଁ ନେଇଛି, ମୋ ସହିତ ହିଁ କେମିତି ଏତିକି ନେଇଛି, ଦେଖାଯାଉଛି ନା? ଏତିକି। ଏଇଟା ସ୍ମେଲ୍ ହେଉଛି ଗ୍ରୀନ୍ ଚିଲି ଯେମିତିକା ଟେଷ୍ଟ ସ୍ମେଲ୍ ହୁଏ, ସେମିତି ହିଁ ହେଉଛି। ହେଲେ ଏ କିଟା ବିଷ ଖାଇଦେବା ଲୋକ ଲାଗିଲା ଯେ, ମାନେ ତଣ୍ଟିଟା ଟିକେ ପୋଡ଼ିଲା, କିନ୍ତୁ ପେଟ ବି ପେଟ କେମିତି ଲାଗିଲା। କିନ୍ତୁ ଗ୍ରୀନ୍ ଚିଲିର କ'ଣ, ଗ୍ରୀନ୍ ଚିଲି ଯେମିତି ସସ୍ଟା ଯେମିତି କିଏ କହୁଛି ମୁଁ ବି ନିଜେ ଜାଣିପାରୁନି। ପେଟ କେମିତି, ତଣ୍ଟି କେମିତି ଲାଗିଲା, ମରି ମୁରା ଯିବିନି ତ। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ 8ଟା ହେଇଗଲାଣି, ରାତି 8ଟା। ତ ଜଲ୍ଦି ଜଲ୍ଦି ଭିଡ଼ିଓ ସରେଇଦେବା। ନେକ୍ସଟ ହେଉଛି ଡବ୍ଲ୍ୟୁ। ଡବ୍ଲ୍ୟୁରେ ଯେଇଟା ମୋ ଆଗ ଆସିଲା ମୋ ମାଇଣ୍ଡକୁ, ସେଇଟା ହେଉଛି ୱାଟର। ୱାଟର ଡବ୍ଲ୍ୟୁ ବି କମ୍ପ୍ଲିଟ୍। ଏକ୍ସ, ତ ଏକ୍ସରେ ସେ ଦୋକାନ ବାଲା ଖୋଜି ଖୋଜି ମୁଁ ଲାଷ୍ଟରେ ଗୋଟେ ପାଇଲି ଡବଲ୍ ଏକ୍ସେଲ୍ ଜମ୍ବୋ ରୋଲ୍। ନାମଟା, ଚକୋଲେଟ୍ଟା ନାମ ହେଉଛି ଡବଲ୍ ଏକ୍ସେଲ୍ ଜମ୍ବୋ ରୋଲ୍। ତ ମାନେ କି ତ ଆମର ଏକ୍ସ ବି କମ୍ପ୍ଲିଟ୍ ହେଇଗଲା। ଗଲାଣି। ୱାଇରେ ହେଉଛି ସମସ୍ତ ଫେଭରେଟ୍ ୟୁପି। ତ ମୁଁ ଏବେ ୟୁପି ସାଙ୍ଗେ ସାଙ୍ଗେ ହେଉଛି ଜଲ୍ଦି ଖାଇକିନା ଆମ ୱାଇ ଲେଟର୍ ହେଇଯିବ। ତ ଲାଷ୍ଟ ହେଉଛି ଜେଡ୍। ୱାଇ ବି ମୋର ସରିଗଲା, କିନ୍ତୁ ସରି ଗାଇସ୍, ମୁଁ ଜେଡ୍ ବହୁତ ଖୋଜିଲି, ହେଲେ ବି ମୋତେ ମିଳିଲାନି। ତ ମୋତେ ଜେଡ୍ ଲେଟର୍କୁ ସ୍କିପ୍ କରତେ ପଡ଼ିଲା।